ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁଗଲେ ଚ କରଲಂ ଯସ୍ୟ ରୋଷି ବ୍ୟାଲରାଟ ସ୍ୱୟଂଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିବ ଶ୍ରୀ ଶଙ୍କର ପାତୁ ମାಂ, ଶ୍ରୀ ଶଙ୍କର ପାତୁ ମାಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା, ଭାଗ୍ୟରେ ଯଦି ନାହିଁ କଳ୍ପବୃକ୍ଷର ଛାଇ, କଳ୍ପାନ୍ତ ପର୍ଯ୍ୟନ୍ତ ତପ କରୁଥିଲେ ଲେଶ ପାଇବାକୁ ନାହିଁ। ଦିନକର କଥା, କୈଳାସରେ ଶଙ୍କର ଭଗବାନ ଏବଂ ପାର୍ବତୀ ବସିଛନ୍ତି। ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ସେହି ସମୟରେ ପାର୍ବତୀ ପଚାରିଲେ, ହେ ଦେବଦେବ ମହାଦେବ, ଆମ କୈଳାସ ତ ସବୁ ଭଲ ଅଛନ୍ତି, ସୃଷ୍ଟିରେ ସମସ୍ତେ ଭଲ ତ? ସେହି ସମୟରେ ଶଙ୍କର ଭଗବାନ କହିଲେ, ଉମା କହୌ ମୈ ଅନୁଭବ ଅପନା, ବିନୁ ହରି ଭଜନ ଜଗତ ସବ ସପନା। ଶଙ୍କର ଭଗବାନ କହିଲେ, ଓ ଅମ୍ବିକେ, ଅମ୍ବାଳିକେ, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ, ଦାମିନୀ, ଦୁତିଗାତା, ରାଜରାଜେଶ୍ୱରୀ, ତ୍ରିପୁରା ସୁନ୍ଦରୀ, ହେ ଆଦିଶକ୍ତି, ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ, ଦାମିନୀ, ଦୁତିଗାତା, ଜଗତର ସମସ୍ତେ ସୁଖରେ ଥିଲେ ମଧ୍ୟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ଉପସ୍ଥିତ ବୁଦ୍ଧିର ଅଭାବ ଯୋଗୁଁ, ବେଳେବେଳେ ଉପସ୍ଥିତ ବୁଦ୍ଧି ଯୋଗୁଁ, ବେଳେବେଳେ ଉପସ୍ଥିତ ବୁଦ୍ଧିର ଅଭାବ ଯୋଗୁଁ ଦୁଃଖ ସୁଖ ଦେଇ ଗତି କରୁଛନ୍ତି। ତାହେଲେ ଶଙ୍କର ଭଗବାନଙ୍କୁ ପାର୍ବତୀ କହିଲେ, ଆମେ ତ କିଛି ଦିନ ହେଲା କୈଳାସରେ ରହିଲେଣି ଏବଂ ରହିବା, ମର୍ତ୍ତ୍ୟର ଅବସ୍ଥା କିଭଳି ଭାବରେ ହେଇଛି ଆମେ ଟିକେ ଯାଇ ଅବଲୋକନ କରି ଆସିବା, ଟିକେ ହାଲଚାଲ ଟିକେ ଦେଖି ଆସିବା। ତ ପାର୍ବତୀଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ହୃଦବୋଧ କରି ଶଙ୍କର ଭଗବାନ କହିଲେ, ଠିକ୍ ଅଛି ପାର୍ବତୀ, ଯଦି ତୁମର ମର୍ତ୍ତ୍ୟମଣ୍ଡଳର ହାଲଚାଲ ବିଷୟରେ ବୁଝିବାକୁ ଇଚ୍ଛା ଅଛି, ମର୍ତ୍ତ୍ୟମଣ୍ଡଳର ଲୋକମାନେ କିଭଳି ଭାବରେ ଚଳପ୍ରଚଳ ଜାଣିବାକୁ ଇଚ୍ଛା ଅଛି, ତାହେଲେ ଚାଲ ଯିବା। ତେଣୁ ନନ୍ଦୀକୁ ଆବାହନ କଲେ। ନନ୍ଦୀର ପୃଷ୍ଠରେ ବସି ଶଙ୍କର ଭଗବାନ ପାର୍ବତୀ ଚାଲିଲେ। କୈଳାସରୁ ଶୂନ୍ୟରେ ଯାଉଛନ୍ତି। ଗଲାବେଳେ ବାଟରେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲେ। ସେ ଦୃଶ୍ୟ କ'ଣ? ଗୋଟିଏ ଲୋକ ଗଛର ଉପରେ ଚଢ଼ିଛି ଏବଂ ମୂଳଟାକୁ କାଟୁଛି। ତାହେଲେ କିଛି ବାଟ ଯିବାକୁ ଚାହୁଁଥିଲେ, କିନ୍ତୁ ପାର୍ବତୀ କହିଲେ, ପ୍ରଭୁ ଦେଖ, ଚାହୁଁ ଚାହୁଁ ଲୋକଟା ମରିଯିବ, ତେଣୁ ତୁମେ କିଛି କର। ଶଙ୍କର କହିଲେ, ନାଇଁ ନାଇଁ, ତାର ଭାଗ୍ୟରେ ନାହିଁ ଏବଂ ତାର ଏବେ ଅପମୃତ୍ୟୁ ଯୋଗ ଅଛି, ସେ ନିଶ୍ଚିତ ଭାବରେ ମରିବ। ନା, ଯଦି ଅପମୃତ୍ୟୁ ଯୋଗ ଅଛି, ଆଉ ତୁମେ କାହିଁକି ଅକର୍ମ କର୍ମ ଦାଗ ହେଇଛ? ତୁମେ କିଛି ସାହାଯ୍ୟ କର। ତ ଶଙ୍କର କହିଲେ, ପାର୍ବତୀ, ତୁମେ ବି କିଛି ସାହାଯ୍ୟ କର, ଆମେ ଦୁଇ ଜଣ ଯାକ ତାକୁ ସାହାଯ୍ୟ କରିବା। ହେଲେ ଧ୍ୟାନ ଦିଅନ୍ତୁ, ଦୁଇ ଜଣ କଥାବାର୍ତ୍ତା ହେଲେ ନନ୍ଦୀ ପୃଷ୍ଠରେ ବସି କହିଲେ, ଆମେ ତାର ଗତିବିଧିକୁ ଲକ୍ଷ୍ୟ କରିବା। ତେଣୁ ଶଙ୍କର କହିଲେ, ମରିଗଲିରେ ବାପା ବା ମରିଗଲି ବାପା କହିଲେ କ'ଣ ହେବ? ନା, ମୁଁ ରକ୍ଷା କରିବି। ମରିଗଲ ମା ଯଦି ଲୋକଟା କହିବ, ଗଛଟା ପଡ଼ିଲା ବେଳେ ତୁମେ ରକ୍ଷା କରିବ। ଆମେ ଦୁଇ ଜଣ ଯାକ ପ୍ରସ୍ତୁତି ରହିବା, ସେ ଲୋକଟାକୁ ଟିକେ ରକ୍ଷା କରିବା। ଯଦି ମରିଗଲେ ବାପା ଯଦି କହିଲେ, ମୁଁ ସଙ୍ଗେ ସଙ୍ଗେ ତାକୁ ଅପଲକରେ ରକ୍ଷା କରିବି। ମରିଗଲେ ମା ବୋଲେ ତୁମେ ରକ୍ଷା କରିବ। ଦୁଇ ଜଣ ଶଙ୍କର ଭଗବାନ ଏବଂ ପାର୍ବତୀ ଅପେକ୍ଷା କରିଛନ୍ତି, ସେ ଲୋକଟି କ'ଣ ବୋଲି ଡାକିବ। ଲୋକଟି ପ୍ରାଣ ବିକଳରେ କ'ଣ କରୁଛି? ଗଛକୁ ହାଣୁଛି। ହାଣି ହାଣି ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ଗଛର ମୂଳଟାକୁ ହାଣିଦେଲା, ଗଛଟା ଲୋଟି ପଡ଼ିଲା। ସିଏ ତଳେ ପଡ଼ିଲା, ଗଛଟା ତା ଉପରେ ଆସ୍ତେ ଆସ୍ତେ ପଡ଼ୁଛି। ସେହି ସମୟରେ ସିଏ କହିଲା, ମରିଗଲିରେ ଶଳେ। ତାହେଲେ ଧ୍ୟାନ ଦିଅନ୍ତୁ, ଜୀବନ ତମାମ ପିତାମାତା ଖୋଇଥିଲେ, ବଢ଼େଇଥିଲେ, ବଡ଼ କରିଥିଲେ, ପାଠ ପଢ଼େଇଥିଲେ, ମୋ ପିଲା ଗୁଣର ବାଣୀର ସବୁ ହେବ ବୋଲି। କିନ୍ତୁ ପିଲାର ଏତେ କ'ଣ ହେଉଛି ପୁରାତରେ, ଶାଶୁଘର ପ୍ରତି ପ୍ରେମ, ଶଳା ପ୍ରତି ପ୍ରେମ, ପତ୍ନୀ ପ୍ରତି ଏତେ ପ୍ରେମ ଯେ ସେସବୁ କ'ଣ ହେଲା, ମଲାବେଳେ ମରିଗଲିରେ ଶଳେ, ହେ ଶଳା ମାନେ କେଉଁଠି ଅଛି ଆସ, ମୋତେ ରକ୍ଷା କର କଲେ। ତେଣୁ ଶଙ୍କର କହିଲେ, ଦେଖୁଛ ପାର୍ବତୀ, ମୁଁ ପ୍ରତୀକ୍ଷା କରିଛି ସାହାଯ୍ୟ କରିବା ପାଇଁ, ତୁମେ ବି ଅପେକ୍ଷା କରିଛ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମ ଦୁଇ ଜଣଙ୍କୁ ନ ଡାକି ସେ କହିଲା ମରିଗଲିରେ ଶଳେ।
ଇଏ ତ ଦୁନିଆର ପ୍ରଥମ ହାଲଚାଲ ଦେଖି ଶଙ୍କର କହିଲେ, ଆଉ କିଛି ଭଲ ଲାଗୁନି। କାହିଁକି ନା ତୁମେ ଚାହୁଁଛ, ମୁଁ ବି ଚାହୁଁଛି। ଦେଖୁ ଦେଖୁ ଲୋକଟା ତଳେ ପଡ଼ିଗଲା, ତାପରେ ଗଛ ପଡ଼ିଗଲା ଏବଂ ସେ ମୃତ୍ୟୁବରଣ କଲା। ଆଉ ଟିକେ କିଛି ବାଟ ଗଲା ପରେ ଗୋଟେ ବୁଢ଼ା ଏବଂ ତାର ପତ୍ନୀ ଏବଂ ଗୋଟିଏ ପୁଅ ବୁଲୁଛନ୍ତି। ପୁରା ଏଥିରେ ଖରା ସମୟ ହେଇଛି, ନିଦାଘ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ପ୍ରଭାବ ଖାତିର ନକରି ତିନି ଜଣ ବୁଲୁଛନ୍ତି। ଏବଂ ବୁଢ଼ା ଲୋକଟି କ'ଣ କରୁଛି? ଭିକ ମାଗୁଛି। ତା ପତ୍ନୀ ତାକୁ ସାହାଯ୍ୟ କରୁଛି, ତା ପୁତ୍ର ମଧ୍ୟ ସଙ୍ଗେ ସଙ୍ଗେ ଅଛି। ଶଙ୍କର କହିଲେ, ଦେଖ ପାର୍ବତୀ, ଜଗତର ଦୃଶ୍ୟ ଦେଖିବାକୁ କହିଲ, ଏବେ ଦେଖ କ'ଣ ଅବସ୍ଥା ହେଇଛି। ନା, ଏବେ ଏମାନଙ୍କୁ କିଛି ଦୟା କର। ଶଙ୍କର କହିଲେ, ୟାଙ୍କର ବି ଭାଗ୍ୟରେ ମୁଁ କିଛି ନାହିଁ। ନା, ତଥାପି ମଧ୍ୟ ତୁମେ କିଛି ସାହାଯ୍ୟ କର, ଯାଙ୍କର ଅବସ୍ଥାଟା କେମିତି ବଦଳିବ। ଶଙ୍କର ଭଗବାନ କହିଲେ, ହଉ ଠିକ୍ ଅଛି, ଆମେ ତାଙ୍କୁ କ'ଣ କରିବା? ସାଧାରଣ ଲୋକ ଭଳି ତାଙ୍କ ପାଖକୁ ଯିବା ଏବଂ କିଛି ବର ଦେବା ପାଇଁ କହିବା। ତିନିଟା ବର ଏମାନଙ୍କୁ ଦେବା ପାଇଁ କହିବା। ଯଦି ବର ତିନିଟାକୁ ସମାନ ଭାବରେ ଏମାନେ ପ୍ରାର୍ଥନା କଲେ, ୟାଙ୍କର ଅବସ୍ଥା ବଦଳିଯିବ। ତାହେଲେ ଶଙ୍କର ଭଗବାନ ଗୋଟେ ସାଧାରଣ ବ୍ୟକ୍ତି ହେଲେ, ପାର୍ବତୀ ତାଙ୍କର ପତ୍ନୀ ସାଧାରଣ ଗୋଟେ ନାରୀ ହେଲେ। ଯାଇ ପହଞ୍ଚିଲେ କ'ଣ ସେ ବୁଢ଼ା ଏବଂ ତା ପତ୍ନୀ ଏବଂ କୁମାର ପାଖରେ, ଏ ପୁଅଟା ପାଖରେ ପହଞ୍ଚିଲେ। ଆଉ କୁଆଡ଼େ ତୁମେ ଯାଉଛ? ନା, ଅଭାବ ଅସୁବିଧା ହେଇଛି, ଆଉ କ'ଣ କରିବା, ପରିବା ପତ୍ର, ପରିବାରରେ ଖାଇବା ପତ୍ର ନାହିଁ, ଗୁଜୁରାଣ ମେଣ୍ଟୁ ନାହିଁ, ତେଣୁକରି ଆମେ ଭିକ ମାଗୁଛୁ। ତାହେଲେ ଏଇ ଦୁଇ ଜଣ କହିଲେ, ତୁମକୁ ତିନୋଟି ବର ଦିଆଯିବ ଏବଂ ତୁମେ ଏ ତିନୋଟି ବରକୁ ପ୍ରାର୍ଥନା କର, ପ୍ରାର୍ଥନା କଲେ ତୁମର ଅଭାବ ଅବସ୍ଥା ବଦଳିଯିବ। ସଙ୍ଗେ ସଙ୍ଗେ ବୁଢ଼ା ଲୋକର ସ୍ତ୍ରୀଟି କହିଲା, ଆଜ୍ଞା, ଆପଣ ଗୋଟେ ମୋତେ ଦୟା କରନ୍ତୁ, ମୋର ପୁରା ଏଥିରେ ଯୌବନ ଅବସ୍ଥା ଫେରିଆସୁ, ଯେମିତି ମୁଁ କ'ଣ ହେବି ନା 16-17 ବର୍ଷର ଗୋଟେ ଯୁବତୀ ଭଳି ଦେଖାଯିବ। ଶଙ୍କର ଭଗବାନ ତଥାସ୍ତୁ କହିଲେ। ତାହେଲେ ବୃଦ୍ଧର ସ୍ତ୍ରୀ ଲୋକଟି କ'ଣ ହେଲା? ସାଙ୍ଗେ ସାଙ୍ଗେ ଯୁବତୀ ହେଇଗଲା, ତାର ଅତୀବ ସୁନ୍ଦର ଶରୀର କଳେବର ହେଇଗଲା। ବୁଢ଼ା କହିଲେ, ଆଜ୍ଞା ଦେଖ, ମୋର ବୁଢ଼ା ବୟସ, ଚଳପ୍ରଚଳ କରିବାର ଅସୁବିଧା, ଇଏ ମୋତେ ଉପେକ୍ଷା କରି ନିଜକୁ ଯୁବତୀ ବେଶରେ ସଜେଇଛି, ଆଉ କାହା ସହିତ ବିବାହ କରି ରହିବ, ଆଉ କାହା ସହିତ ଚାଲିଯିବ, ମୋ ପୁଅର ଅବସ୍ଥା ଖରାପ ହେବ ଏବଂ କ'ଣ ହେବ ନା ମୋର ଅବସ୍ଥା ମଧ୍ୟ ଖରାପ ହେବ। ତାହେଲେ ଧ୍ୟାନ ଦିଅନ୍ତୁ, ସେହି ସମୟରେ ପୁଣି ଶଙ୍କର କହିଲେ, ତାହେଲେ ତୁମେ କିଛି ବର ମାଗ। ସେହି ସମୟରେ ବୁଢ଼ା ଲୋକଟି ବର ମାଗିଲା, ଯଦି ଆପଣ ସନ୍ଥ ଅଛନ୍ତି, ଆପଣ ଆଶୀର୍ବାଦ କରୁଛନ୍ତି, ତାହେଲେ ମୋ ସ୍ତ୍ରୀର କଦର୍ଯ୍ୟ ରୂପ ହୋଇଯାଉ, ନଚେତ ସେ ଗୋଟେ ଘୁଷୁରୀ ହେଇଯାଉ। ତାହେଲେ ଶଙ୍କର ତଥାସ୍ତୁ କହିଲେ। ସଙ୍ଗେ ସଙ୍ଗେ ଏଇ ଯୁବତୀ ଜଣ କ'ଣ ଘୁଷୁରୀରେ ପରିଣତ ହେଇଗଲା। ପୁଅଟି ଦେଖିଲା ବାପା ବୁଢ଼ା ଅଛନ୍ତି ଏବଂ ମା ଘୁଷୁରୀ ହେଇଗଲେ ସେ ଚଳିବ କେମିତି? ସିଏ କରପତ୍ର କଲା, ହେ ମହାତ୍ମା, ଆପଣ ମୋତେ ଟିକେ ଯେମିତି ହେଲେ ଦୟା କରନ୍ତୁ, ଆଉ ତ ଗୋଟିଏ ବର ଅଛି, ଏ ଗୋଟିଏ ବରରେ ମୋତେ ଏମିତି ଆପଣ ଦେବେ ଯେ ମୋ ବାପା ଯେମିତି ଅବସ୍ଥା ଅଛନ୍ତି ସେମିତି ଥାଆନ୍ତୁ, ମୋ ମାଆର ଅବସ୍ଥା ବଦଳି ଯାଉ, ଆମେ ଏଇଭଳି ଭାବରେ ଭିକ୍ଷା ମାଗି କାଳାତିପାତ କରୁ। ଶଙ୍କର ଭଗବାନ ତଥାସ୍ତୁ କହିଲେ। ତଥାସ୍ତୁ କହିବା ଫଳରେ ସେ ନାରୀ ଜଣକ କ'ଣ ହେଲା ନା ଘୁଷୁରୀ ଅବସ୍ଥାରୁ ପୁଣି ଆଉଥରେ ବୃଦ୍ଧର ସ୍ତ୍ରୀ ହେଇଗଲା। ଏମାନଙ୍କର ଅବସ୍ଥା ଯଥା ପୂର୍ବମ ତଥା ପରମ ରହିଲା। କହିବାର ତାତ୍ପର୍ଯ୍ୟ, ଶଙ୍କର ଭଗବାନ ପାର୍ବତୀ ପୁଣି ଆଗେଇଲେ। ଗଲା ପରେ ବାଟରେ ଶଙ୍କର କହିଲେ, ଦେଖିଲ ପାର୍ବତୀ, ତିନୋଟି ବର ଦେବା ପାଇଁ ଆମେ ଚାହିଁଥିଲେ, କିନ୍ତୁ ତିନୋଟି ବରକୁ ଆମେ ପ୍ରଦାନ କଲେ ମଧ୍ୟ ସେମାନଙ୍କର ଭାଗ୍ୟରେ ନାହିଁ। ତେଣୁ କଥାରେ ଅଛି, ଭାଗ୍ୟରେ ଯଦି ନାହିଁ କଳ୍ପବୃକ୍ଷର ଛାଇ, କଳ୍ପାନ୍ତ ପର୍ଯ୍ୟନ୍ତ ତପ କରୁଥିଲେ ଲେଶ ପାଇବାକୁ ନାହିଁ।